ଆଲେ ନତିଆ, ଆଲେ ଶୀତ ଦିନେ ଗାଧେଇବା ତ କି କଷ୍ଟ ହଉଛି କିଲେ? ଆଲେ ଦେହ ପୁରା କୋଲାତ ହେଇଯାଉଛି।
ଆରେ, ତୁ କେମିତି ଗାଧଉଛୁ କି?
ଆଲେ ଯେମିତି ତମତେ ଗାଧାନ୍ତି ତେମିତି।
ନା, ମୁଁ ଯେମିତି ଗାଧଉଛି ସେମିତି ଗାଧେଇଲେ ତୋତେ ଆଉ ଶୀତ ହବନି।
ଆଲେ ତେମିତି କିଲେ, ତେମିତି ତେମିତି।
ଶୁଣୁ।
ଆଲେ ନତିଆ, ତୋ ମୁଣ୍ଡରେ କି ବୁଦ୍ଧି କିଲେ? ଆଉ କାଲି ତ ମୁଁ ତେମିତି ଗାଧେଇବି ଆଉ। ଓହୋ, ଛି ଛି ଛି! ଆରେ କଣ ବିଲ ଫିଲ ପଶିଯାଇଛି ନା କଣ? ଆରେ ଆରେ, ଏ ଘରଟା କଣ ଏମିତି ଫୁରୁକିଟା ଫୁରୁକିଟା ଗନ୍ଧଉଛି? ଆରେ ଆରେ, ଇଏ ନଟିଆଟା ଏମିତି ଆଉ ଗନ୍ଧଉନି ତ? ନଟିଆ, ନଟିଆ, ଏ ନଟିଆ, ଏଠିକି ଆସିଲୁ।
ବାପା, କଣ ହେଲା? ମତେ ଡାକିଲ?
ଆରେ ପାଖକୁ ଆସିଲୁ। ଆରେ ତୁ ଏମିତି କଣ ଫୁରୁକିଟିଆ ଫୁରୁକିଟିଆ ଗନ୍ଧଉଛୁ? ଗାଧା ଗାଧି କରୁନୁ କିରେ?
ହଁ, ମୁଁ ତ ସବୁଦିନ ବାଲ୍ଟି ବାଲ୍ଟି ପାଣି ଢାଳି ହେଇକି ଗାଧଉଛି। ବିଶ୍ୱାସ ହଉନି ଯଦି ବୋଉକୁ ପଚାରୁନ।
ଆଉ ତାହେଲେ ଇଏ ବିଲୁଆଙ୍କ ଭଳିଆ କଣ ଗନ୍ଧଉଛୁ? ହାଁ, ଭଲସେ ଗାଧଉନୁ ବୋଧେ ଆଉ ସେଇଥିପାଇଁ ଏମିତି ଗନ୍ଧଉଛୁ।
ନାଇଁ ବାପା, ଭଲସେ ତ ଗାଧଉଛି।
ହଉ ଯା, ଆଜି ଆଉ ଟିକେ ଭଲସେ ଗାଧେଇବୁ।
ହଉ ବାପା।
ଆରେ ଇଏ ଟୋକାଟା ବୋଧେ ମତେ ମିଛ କହୁଛି, ଗାଧଉନି ବୋଧେ ଆଉ। ଆଜି ଦେଖିବି ସେ କେମିତି ଗାଧଉଛି। ହଁ ହଁ, ଆରେ ପାଣି ତ ନେଇକି ଗାଧୁଆ ଘରକୁ ଗଲା। ଗାଧୁଆ ଘରକୁ ଯାଇକି ଦେଖେ ସେ କେମିତି ଗାଧଉଛି।
ହଁ, ବାପା କହୁଛନ୍ତି ଭଲସେ ଗାଧେଇବାକୁ ତ ଆଜି ଆଉ ଦି ବାଲ୍ଟି ଭଲସେ ଢାଳି ହେଇଯିବି। ଆଉ ମୁଁ ତ ପଲିଥିନ୍ ଭିତରେ ଅଛି, କୋଉ ପାଣି ମୋ ଦେହରେ ପଡ଼ିବ ନା ମତେ ଶୀତ ଲାଗିବ। ରିମଝିମ୍ ପାଣି ବର୍ଷୁଥିଲା ରେ, ରିମଝିମ୍ ପାଣି ବର୍ଷୁଥିଲା।
ହଁ, ଆରେ ଏ ଟୋକାଟା ଏମିତି ତାହେଲେ ଗାଧଉଛି? ହଁ, ଆରେ ପଲିଥିନ୍ ଭିତରେ ପଶିକି ଗାଧଉଛି, ପାଣି ଟିକେ ହେଲେ ବି ଦେହରେ ବଜଉନି। ହଁ, ଯାଇ ତାକୁ ଦଉଛି ଆଜି। ଆରେ ତୁ ତାହେଲେ ଏମିତି ଗାଧଉଛୁ? ହଁ, ଆରେ ପଲିଥିନ୍ ଭିତରେ ପଶିକି ପାଣି ଟିକେ ହେଲେ ବି ଦେହରେ ବଜଉନୁ, ସେଇଥିପାଇଁ ଏମିତି ଗନ୍ଧଉଛୁ ଆଉ।
ହେଲେ ବୋଲ, ଓହୋ ବାପା, ପାଣି ପୁରା ଏତେ ଥଣ୍ଡା ଅଛି, ଦେହରେ ବାଜିଲେ ଦେହ ସିରିସିରି ହେଇଯାଉଛି। କେମିତି ଗାଧେଇବି?
ସିରି ସିରି ନା ଚିରି ଚିରି ହେଇଯାଉଛି। ହଁ, ଆରେ କେତେ ଦିନ ହେଲାଣି ଏମିତି ଗାଧଉଛୁ?
ହେଲେ ବୋଲ, ଓହୋ, ଯେବେଠୁ ଶୀତ ପଡ଼ିଲାଣି 2 ମାସ ହେଲାଣି ଆଉ।
ହଁ, କଣ କହିଲୁ? ଆରେ ଥାମେ, ତୁ 2 ମାସ ହେଲାଣି ଦେହରେ ପାଣି ପକେଇନୁ? ଶେଷରେ ଆଣିଲୁ ଖାଲି କାଛୁ ଗୁଣ୍ଡିଆ ହବ ଆଉ ମୋ ପଇସା ଯାଇକି ମେଡିକାଲ ସାରିବୁ। ରହ, ଆଜି ତତେ ମୁଁ ତ ଶୀତ ଛଡ଼ଉଛି। କୁଆଡ଼େ କୁଆଡ଼େ ଗଲା ପାଣି? ହଁ, ନେ। ଶୀତ ଲାଗୁଛି ନାଇଁ? ହଁ, ଶୀତ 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 ଛଡ଼ୁଛି।
ବୋଲ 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 ବୋଲ, ଓହୋ କି ଶୀତ ଲୋ! ବାପା, ମତେ ଛାଡ଼, ବହୁତ ଥଣ୍ଡା ଲାଗୁଛି ପାଣି। ବାପା, ମତେ ଛାଡ଼ିଦିଅ, ମୁଁ ଗାଧେଇବି ଗାଧେଇବି। ଥଣ୍ଡା ଅଛି ବୋଲି କହୁଛୁ କମ୍ ଗାଧା, ଆଉ ଏବେ ଏତେ ପାଣି ଢାଳୁଛ, ଆଉ ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।